ବାପାଙ୍କ ଫଟୋକୁ ଧରି ଘରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତା ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ସାଇ। ସାଇଙ୍କର ବର୍ତ୍ତମାନ ସମୟରେ ଚାଲିଛି ମାଟ୍ରିକ ପରୀକ୍ଷା। ଆଉ ଏହି ସମୟରେ ତାଙ୍କ ବାପାଙ୍କ ମୃତ୍ୟୁକୁ ନେଇ ସେ ଖୁବ୍ ଦୁଃଖିତ ଅଛନ୍ତି। ଆଉ ବାପାଙ୍କୁ ମନେ ପକାଇ ଖୁବ୍ ଜୋର ଜୋରରେ କାନ୍ଦୁଥିବାର ନଜର ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ପୁରିଛି 5 ଦିନ। ଆଉ 5 ଦିନ ପରେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ବଡ଼ ପୁଅ ସାଇ କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି, ଯେଉଁଥିରେ ସେ ଜୋର ଜୋରରେ କାନ୍ଦୁଥିବାର ନଜର ଆସିଛନ୍ତି। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗତ ଏକ ମାସ ଧରି ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେ ପ୍ରଥମେ ଭୁବନେଶ୍ୱର, ତାପରେ ଦିଲ୍ଲୀ ଏବଂ ପରେ ପରେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲକୁ ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ। ତେବେ ତାଙ୍କ ମୃତ୍ୟୁକୁ ଆଜି ପୁରିଛି 5 ଦିନ। ଆଉ ତାଙ୍କ ମୃତ୍ୟୁକୁ ସହିପାରୁନାହାନ୍ତି ତାଙ୍କ ପରିବାର। ତାଙ୍କର ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ତାଙ୍କର ବଡ଼ ପୁଅ ସାଇ ତାଙ୍କ ପାଖରେ ରହୁଥିଲେ। ତେବେ ବାପାଙ୍କର ମୃତ୍ୟୁକୁ ସେ ଜମାରୁ ବି ସହିପାରୁନାହାନ୍ତି। ତାଙ୍କର ଏକ୍ଜାମ୍ ଚାଲିଥିବା ବେଳେ ବାପାଙ୍କୁ ମନେ ପକାଇ ସେ ବହୁତ ଜୋର ଜୋରରେ କାନ୍ଦୁଥିବାର ନଜର ଆସିଛନ୍ତି ଏବଂ ଘରେ।